ନିତ୍ୟାନା, କଣ ଖବର ଆଉ?
ନା, ଆମ ଖବର କଣ? ଏ ନିତ୍ୟକର୍ମ ଟିକେ କରିକି ଆଉ ବଜାର ଟିକେ ଯିବି, କଣ ସଉଦା ପତ୍ର ଆଣି ଘରେ ଦେବି, ଏଇ ତ କଥା, ଆଉ କଣ।
ଆଉ ପାଗା ତମ ପଇସା ଦେଲା?
ସିଏ ପଇସା ଆଶା ମୁଁ ଛାଡ଼ି ଦେଇଛି।
କାହିଁକି?
କାରଣ ତାର ଯୋଉ ଅବସ୍ଥା, ତାର ତ ମୁଣ୍ଡ ମାଡ଼ ହେଇଯାଇଛି, କିଛି ମନେ ରହୁନି। ଦି ଚାରି ଥର ତା ଘର ଠେଇଁ ଗଲିଣି, ଆଉ ତ ସେ ମତେ ଚିହ୍ନି ପାରୁନି, ଜାଣିପାରୁନି। ତା ବାପା ଯାହା କହୁଛି ସେ ଜାଣୁଛି। ଆଉ ମୁଁ ସେଇ ପାଇଁ ପଇସା ଆଶା ଛାଡ଼ିଦେଲି ଆଉ।
କାଇଁ, ସେ ତ ମୋ ଦୋକାନକୁ ଯାଉଛି, ଚିକେନ କିଣୁଛି, ମାଛ କିଣୁଛି, ଭଲ କଥାବାର୍ତ୍ତା ହଉଛି, ହିସାବ ତ ଠିକ ଠାକ କରୁଛି, ଆଉ ଅସୁବିଧା କୋଉଠି ରହିଲା?
ଆଚ୍ଛା, ମାନେ ତୋ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କରୁଛି ସବୁ ଠିକ ଠାକ କରୁଛି? ଆଁ, ଆଉ ମତେ କଣ ସବୁବେଳେ କହୁଛି ମୁଣ୍ଡ ମାଡ଼ ହେଇଯାଇଛି, ମୁଁ କିଛି ଜାଣିପାରୁନି, ଚିହ୍ନି ପାରୁନି। ଇଏ ତାହେଲେ ଗୋଟେ ରୀତିମତ ନାଟକ ମୋ ସାଙ୍ଗରେ ଚଲେଇଛି। ଆଉ ତାହେଲେ ଝାଡ଼ାଟା ଆସିକି ତା ଘର ଠେଇ ଯିବି ଆଉ ବସ୍ତା, ବୁଝିଲୁ?
ହଁ ଅମ୍ବାଇ।
ହଁ।
ଆଉ ତମକୁ ଖୋଜି ଖୋଜି ଘରଠୁ ଆସିଲି।
କାହିଁକି?
ମୁଁ ଆଉ ଘରଟିକି ଯାଇଥିଲି, ମାଉସୀ କହିଲେ ପୋଖରୀ ଯାଇଛି।
ହଁ, ମୁଁ ଆଇଥିଲି ଟିକେ ଝାଡ଼ା ଆଇଥିଲି।
ଗୋଟେ ଅସୁବିଧାରେ ପଡିଛି ମୁଁ, ଭାରି ସାହାଯ୍ୟ ଦରକାର।
କଣ ବା?
ସେ ମୁଁ ଗୋଟେ ବେପାରଟା ଆରମ୍ଭ କରୁଛି, 60-70 ହଜାର ଟଙ୍କା ଦରକାର ଅଛି। 40 ଖଣ୍ଡ ଅଛି, ଆଉ 20 ଖଣ୍ଡ ହବ ତୋ ପାଖରେ?
ନିତ୍ୟାନା ପଇସା ନେଇଥିଲ, ଦେଲଣି?
ନିତ୍ୟାନା ପଇସା?
ହଁ।
ଆଉ ସେ କେବେଠୁ ଦିଆହେଲାଣି। ଆଉ ମୁଁ ତାକୁ ପଇସା ଦଉଛି, ଚାରିଆଡେ ବୁଲି ବୁଲି କହୁଛି ମୁଁ ପଇସା ଫେରେଇନି, ମୋ ମୁଣ୍ଡ ମାଡ଼ ହେଇଛି, ପାଖା ବୁଲି ଯାଇଛି ସେ ତାର ମନ।
କଣ ଏଇନା ପୋଖରୀ ପାଖରେ ବସିକି କଥା ହେଇକି ଆଉଛୁ?
ତମେ ନିତ୍ୟାନକୁ ଏବେ ଡାକୁନ। ତାକୁ ଦିଥର ବା ମୁଁ ଗୋଟେ ଥର ଦେଲି, ତାପରେ ଆଉ ଗୋଟେ ପଚାରିଲି, ନିତ୍ୟାନନ୍ଦ ତମ ପଇସା କ୍ଲିୟର ହେଲା? କହିଲେ ହଁ। ପୁଣି ତାପରେ ଆଉ ଜଣେ ତିନି ଜଣ ବୁଲିକି କହିଛନ୍ତି ପଇସା ମୁଁ ଦେଇନି ବୋଲି।
ଏଇନା କଥା।
କଣ ମୁଁ କହୁଛୁ? ଅମକୁ କଣ କହୁଛୁ? ମୋ ପଇସା ତୁ ମତେ ଫେରେଇ ଦେଇଛୁ? ଆଁ, ଆରେ ମୁଁ ଟାଉଟର ଦେଖିଛି, କିନ୍ତୁ ତୋ ଭଳିଆ ଟାଉଟର ମୁଁ ଦେଖିନି। କଣ ମତେ 2 ବର୍ଷ ହେଲା ଭୁଲେଇ ଚାଲିଛୁ? ତୋ ମୁଣ୍ଡ ମାଡ଼ ହେଇଯାଇଛି, ତୁ କାହାକୁ ଚିହ୍ନି ପାରୁନୁ, ଜାଣିପାରୁନୁ। ମାଛ କିଣି ଖାଉଛୁ, ମାଂସ କିଣି ଖାଉଛୁ, ମଦ ପିଇକି ବୁଲୁଛୁ, ସେତେବେଳୁ ସବୁ ମନେ ପଡୁଛି। ଏଇନେ ମୋ ପଇସା ଦେଲାବେଳକୁ ନାଟକ ଚଲେଇଛୁ, କଣ ନା ମୋ ମୁଣ୍ଡ ମାଡ଼ ହେଇଯାଇଛି। ଇଏ କୋଉ ପ୍ରକାର ଟାଉଟର? ଆକୁ ମୁଁ ସାଇଜ କରିବି, କେହି ପାରିବେନି। ମୁଁ ଖାଲି
କଣ ସାଇଜ କରିବ ମାନେ କଣ ବାଡେଇବ?
ବାଡେଇବି କାହିଁ? ବାଡେଇବି କାହିଁକି?
ଆଉ କଣ?
ପଇସା କେମିତି ମୋ ପଇସା ତୁ ଦବୁ?
କଣ ମୋ ମୁଣ୍ଡ ମାଡ଼ ହେଇଗଲା? ଚାଲ ଚାଲ, ଆମ ବାପାଙ୍କୁ ପଚାରିବା ମୁଣ୍ଡ ମାଡ଼ ହେଇଛି ନା ନାଇଁ।
ମୁଁ ବାପାଙ୍କୁ ପଚାରି ପାରିବି ନାହିଁ। ଶୁଣୁ, ଇଏ ଭିଡିଓ ବହୁତ ଭାଇରାଲ ହେଇଥିଲା, ଓଡିଶା ସାରା ଲୋକ ଦେଖିଛନ୍ତି, ଜାଣିଛନ୍ତି।
ମୋର ସତରେ ମୁଁ ଯୋଉ ଦୋଳି ଖେଳୁନଥିଲି ରଜକୁ 2 ବର୍ଷ ତଳେ, ମୁଁ ପଡିଗଲି, ପଛପଟେ ଆମ ବ୍ରେନ୍ ଟା ମାଡ଼ ହେଇଗଲା, ମୁଁ ସେଠୁ ଭୁଲି ଯାଇଥିଲି। ଏବେ ଟିକେ ଟିକେ ମନେ ପଡୁଛି। ଏବେ ବିକାଶ ଭାଇ, ମୁଁ ତମକୁ ଏଇନା ଟିକେ ସମୟ ପୂର୍ବରୁ।
ମୁଁ ବିକାଶ?
ବିକାଶ ଭାଇ ନା?
ଜାଣିପାରୁଛୁ? ଇଏ ହେଲେ ବିକାଶ ଭାଇ, ସେ ବିକାଶ ଭାଇ, ମୁଁ ମଧୁ ଭାଇ।
ତମେ ଗୋବିନ୍ଦ ଭାଇ।
ମୁଁ ଗୋବିନ୍ଦ ଭାଇ।
ମୁଁ ଚିହ୍ନି ପାରୁନି।
ହଉ ହଉ, କହିଲା କଣ ମୁଁ କିଛି ଜାଣିପାରୁନି, ମୁଣ୍ଡ ମାଡ଼ ହେଇଯାଇଛି। ତ ମୁଣ୍ଡ ଯଦି ମୁଁ ଠିକ ନ କରିଛି ମତେ ଚିହ୍ନିବୁ? ମୁଁ ବି ନିତ୍ୟା ନୁହଁ। ମୁଁ ଯଦି ମର୍ଦ ଛୁଆ ହେଇଥିବୁ ସଞ୍ଜ ବେଳକୁ ଆ। ମୁଁ ଖାଲି ସହଜ ପଡ଼ିକି ଯାଉଛି, ପାଞ୍ଚ ଜଣ ଭଦ୍ରଲୋକ ଲାଗି ବସେଇବି, ତୋ ନାକକୁ ଘଷାଡ଼ିକି ଯଦି ପଇସା ନ କରିବି ମତେ ଚିହ୍ନିବୁ ତୁ?
ଯଦି ତମଠୁ ପଇସା ନେଇଥିବି, ପାଞ୍ଚ ଲୋକ କହିବେ, ମୋର ତ କିଛି ମନେ ନାହିଁ। ବାପାଙ୍କୁ ପଚାରିବି, ବାପା ଯଦି କହିବେ ହଁ ମୁଁ ନେଇଛି, ତାହେଲେ ମୁଁ ତମକୁ ଫେରେଇବି ପଇସା। କଣ ଅଛି ମୋର? କଣ ମୁଁ କଣ ପଇସା ଦବାକୁ ମନା କରୁଛି ନା କଣ? ଆଉ ତମେ ଘର ମୁଁ ଦେଖଉଛ ଖାଲି। ହଁ, ମୋ ଦେହ ଭଲ ନାହିଁ ବୋଲି ତମେ ଗୋଟେ, ମୁଁ ସକାଳୁ ବି ଆଜି କିଛି ଖାଇନି ତୋତେ।
ଚାଲ।
ହଁ, ଗରମ ଦେଖଉଛ।
ନା, ମୁଁ ଯାଉଛି, ତମ ଗାଡିରେ ଯାଉଛି। ଚାଲ, ମୁଁ ଯାଉଛି।
ହଁ, ତମେ ପଇସା ନେଇଛ।
ଚାଲ।
ଦେଇ କରିଦବା।
ଚାଲ। ଚାଲ।
ହଁ, ଯାଅ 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 ଯାଅ। ପଇସା ତମେ ଦେଇଛ, ନବ, ଏଥିରେ କଣ ଏତେ କଣ ଗରମ କଣ? ମୋ ମୁଣ୍ଡଟା ଖରାପ ଥିଲା ବୋଲି ମୁଁ ଜାଣିପାରୁନଥିଲି, ଏବେ ତ ମୁଁ ଧୀରେ ଧୀରେ ସବୁ ଜାଣିଲିଣି ନା। ହଁ, ହଉ ଚାଲ। ବେଶୀ ଗୋଟେ କଣ ତମେ ଏତେ ଚଢିକି କଥାବାର୍ତ୍ତା କରୁଛ ତମେ ଗୋଟେ ରୋଗିଣା ପିଲା ଉପରେ।
ଆରେ, ସେ କୁଆଡ଼େ ବାହାରିଲ କୁଆଡ଼େ?
ହଁ ବା, ଏଇ ନିତ୍ୟାନା ଡାକିଛି ନା, ନିଶା ଡାକିଛି। ଯୋଉ 25,000 ତାର ଥିଲା, ତାର 25,000 ଥିଲା, ନୃସିଂହର 12,000, ତପନର 8,000। ନୃସିଂହ ତପନ ସିଏ କିଛି କହୁନାହାନ୍ତି, ଚୁପ୍ ହେଇକି ଅଛନ୍ତି। ନିତ୍ୟାନା ଟିକେ ରଙ୍ଗ ଦେଖେଇ ଗରମ ଦେଖେଇଲା ଆଜି, ଆଉ ନିଶା ବି ଡାକିଛି ଆଉ।
କଣ ଦବ, କେମିତି କଣ, ପୁଣି କୋଉଠୁ ଆଣିକି?
ଦେଖିବା, ଦେଇଦେବା। କେତେ ଲୋକର କାହିଁ ଏତେ ଟାଇଟା ପୁରା ଶୁଣିବା, ଦେଇଦେଲେ ଗଲା ଆମର।
ଏତେ ଟଙ୍କା କଣ ମୁଁ ବୁଝିପାରୁନି, କୋଉଠୁ ଆଣିକି ଦବ ତମେ?
ଦେଖିବା, ମୁଁ ଦେଖୁଛି କୋଉଠି ସୁବିଧା କରି ତାକୁ ମୁଁ ଦେଇଦିଏ। ହଉ, ମୁଁ ଆସୁଛି।
ଇଶାରାରେ ମତେ ଧନ କରୁଛୁ ଗୁଣି, ନିଜେ ଆଜି ନିଜକୁ ମୁଁ ପାରୁନି ଜାଣି, ତୁ ନଥିଲେ।
ହ୍ୟାଲୋ।
ନେଉଳ, ଶୁଣୁଚୁଟି ରେ?
ହଁ।
ଭାସ୍କର ଭାଇନା ଚାଲିଗଲେ।
କଣ କହୁଛ?
ସତ କହୁଛି।
କେତେବେଳେ?
ଇଏ ସକାଳୁ ସକାଳୁ ପୋଖରୀକି ଗାଧେଇବାକୁ ଯାଇଥିଲେ ରେ। ଇଏ ସାବୁନ ମାରି ହେଇକି ପାଣିରେ ବୁଡି ପଡ଼ିଲେ, ହାର୍ଟଚୋକ ହେଇଗଲା।
ହଁ, ହଉ ହଉ ହଉ, ତୁମ ଚିନ୍ତା କରନି, ମୁଁ ସମସ୍ତଙ୍କୁ ଜଣେଇ ଦଉଛି।
ଫୋନ କରିକି ଜଣେଇ ଦିଏ, ଶବ ପଡିଛି।
ହଁ।
ଗନ୍ଧେଇଲା ରେ।
ଏଠି ଗୋଟେ ନିଶାପ ଚାଲିଛି, ଏଠି କିଛି ଯାତ୍ରା ହଉନି କି ମେଳଣ ହଉନି।
ଯିଏ ଆସିଲା ଏଠି ଗୋଟେ ଡିଷ୍ଟର୍ବ କଲା। ସମସ୍ତେ ନିଜ ନିଜର ଫୋନକୁ ସାଇଲେଣ୍ଟ ରଖ। ୟା ପରେ ଯଦି କାହାର ବି ଫୋନ ଆସେ ନା, ତାହେଲେ ସେ ଅଭଦ୍ରକୁ ଏଠୁ ଗଳା ଧକ୍କା ଦେଇକି ବିଦା କରିଦେବି। ଗୋଟେ ସରପଞ୍ଚ ମୁଁ ଏଠି କିଛି ଗୋଟେ ଖାତିର ଆସୁନି ତମମାନଙ୍କର?
ଦିନ ବେଳେ ତୁ ସୂର୍ଯ୍ୟମୁଖୀ, ରାତି ହେଲେ ତୋଫାନ ଚାନ୍ଦିନୀ, ଟିକେ ଶସ୍ତାରେ ଦେଇ ଯଦି ଆଲୋ ମୋରା ରଙ୍ଗିନୀ।
ହଉ ଛାଡ଼, ଏଥର ପ୍ରସଙ୍ଗ ଉପରକୁ ଆସିବା। ଆଚ୍ଛା ନିତ୍ୟା, ତୁ କହିଲୁ ଆଜି ଭଦ୍ରଲୋକମାନଙ୍କୁ କାହିଁକି ଏକାଠି କରିଛୁ?
ଆଜ୍ଞା, ସେ ଘଟଣା କଣ ହେଇଛି?
ଭାସ୍କର ଭାଇନା ଚାଲିଗଲେ। ଏଇ ପୋଖରୀରେ ଗାଧଉଥିଲେ, ସାବୁନ ଲଗେଇକି ଗୋଡ଼ ଖସିଗଲା, ପାଣିରେ ବୁଡ଼ିଛନ୍ତି ତ ହାର୍ଟ ଚୋକ୍ ହେଇଗଲା, ଆଉ ଉଠିଲେନି।
ଆରମ୍ଭରୁ ବସିଲା ବେଳକୁ ଭାସ୍କର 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 ଏନେ ଚାଲିଗଲେ। ଯା, ଉଠ, ଉଠ, ଉଠ।
ଆରେ ଏଇ, ଏଠି କଣ କମେଡି ଶୋ ଚାଲିଛି? ଆଁ? ମୁଁ କାହିଁକି ଭଦ୍ରଲୋକ ଡାକି ବସେଇଛି? ଏଠି ଗୋଟେ ନିଶା ହଉଛି, ତୁ ଗୋଟେ ଫୋନଟା ସୁଇଚ୍ ଅଫ୍ କଲୁ, ଗୋଟେ କମେଡି ଚଲେଇଛି ଏଠି।
କମେଡି ଚ୍ୟାନେଲଟା ଆଉ କମେଡି ହବନି କଣ? ଟ୍ରାଜେଡି ହବ ନା ସସ୍ପେନ୍ସ ଥ୍ରିଲର ହବ?
କହ ନିତ୍ୟା, ଏଥର କହ।
ଆଜ୍ଞା, ସେ ଘଟଣା କଣ ହେଇଛି, 2 ବର୍ଷ ତଳେ ଏ ପାଗା ମତେ ଫୋନ କଲା, କହିଲା ନନା, ମୋର ଚାକିରି ପାଇଁ ଡୋନେସନ ମାଗୁଛନ୍ତି, 50,000 ଟଙ୍କା ଦରକାର, ଆଉ ମୋ ପାଖରେ 25,000 ଅଛି, ତମେ ମୋତେ ଆଉ 25,000 ସାହାଯ୍ୟ କର। ମୁଁ ଗୋଟେ ସାନ ଭାଇ ଦୃଷ୍ଟିରୁ ମୁଁ ତାକୁ 25,000 ଟଙ୍କା ସାହାଯ୍ୟ କରିଛି। ପଚାରନ୍ତୁ ଆଜ୍ଞା, ଦୀର୍ଘ 2 ବର୍ଷ ହେଇଯିବ ଆଜ୍ଞା, 25,000 ତ ଦୂରର କଥା, ସେ ମୋତେ 25 ଟଙ୍କା ବି ଦେବାକୁ ନା ଧରୁନି। ଯେତେବେଳେ ମୁଁ ତାକୁ ପଇସା ମାଗୁଛି, ସେ ଗୋଟିଏ କଥା କହି ଚାଲିଛି,
ଭାସ୍କର ଭାଇନା ଚାଲିଗଲେ ଏଇ ଆଜି ସକାଳେ ତ। ଗାଧଉଥିଲେ ତ ସାବୁନ ଲଗେଇକି ପାଣି ଭିତରେ ବୁଡ଼ିଛନ୍ତି, ହାର୍ଟ ଚୋକ୍ ହେଇଗଲା। ତାହେଲେ ମୁଁ ଗୋଟେ ମିଟିଂରେ ଅଛି, ତତେ ଟିକେ ଛାଡ଼ିକି କଲ୍ କରୁଛି, ହେଲା? ସମସ୍ତଙ୍କୁ ଜଣେଇବି।
ହଁ, କହ ନିତ୍ୟା, କଣ ହେଲା ତୋର, କହ।
ସେଇ କଥା ମୁଁ କହୁଛି ଆଜ୍ଞା, ଘଣ୍ଟା ହେଲାଣି ପରା ଆଜ୍ଞା। ମୁଁ ଯେତେବେଳେ ପଇସା ମାଗୁଛି, 2 ବର୍ଷ ହେଇଯିବ କଣ୍ଟିନ୍ୟୁ ମାଗୁ ପଇସା ମାଗି ଚାଲିଛି, ଇଏ ଗୋଟିଏ ବାହାନା ଧରିଛି, ମୋ ମୁଣ୍ଡ ମାଡ଼ ହେଇଯାଇଛି। ମୁଁ ଆଜ୍ଞା କିଛି ଜାଣିପାରୁନି। ଆପଣ ପୂର୍ବ ଏପିସୋଡ ଚାଲନ୍ତୁ, ସବୁ କଥା ଆପଣ ବୁଝିପାରିବେ। ଇଏ ଗୋଟେ ପଚାରନ୍ତୁ, ଏତେ ଟାଉଟର, ଏତେ ଟାଉଟର ଇଏ ଆଜ୍ଞା ବଜାରରେ ବୁଲୁଛି ଆଜ୍ଞା, ମାଛ ଖାଉଛି, ମାଂସ ଖାଉଛି, ମଦ ପିଇକି କରୁଛି। ମୁଁ ପଇସା ଦେବାକୁ ପଇସା ନାହିଁ। ମୁଁ ଆଜ୍ଞା, ମୁଁ ଆପଣ ବୁଝନ୍ତୁ ଆଜି ସେ ମତେ ଗୋଟେ ଭାଜି ଚଲେଇଛି ମୋ ସାଙ୍ଗରେ, ଯାତ୍ରା କରୁଛି ମୋ ସାଙ୍ଗରେ। ପଇସା ଦବୁ କହୁଥିଲା, ସେଟା କଣ ଭାଇ, ନହେଲେ ମୁଁ ଚାଲିଗଲି। ଦେଖ, ସେ କଣ ଭାବୁଛି, ମତେ ଧନ୍ଦା ଚଲେଇଛି ମୋ ସାଙ୍ଗରେ। ଆଉ କଥା ଦେଖୁଛୁ ମୋ ସାଙ୍ଗରେ।
ଯାଉ 25 ଟେନସନ ନିଅନି, ଟେନସନ ନିଅନି। 25,000 ଯାଇଛି ତ, 25,000 ଯାଇଛି, ଆଉ 5,000 ଖର୍ଚ୍ଚ ତାକୁ ଆଡ଼ିଦେଲା ନାଦି ଆଉ ହେଲା।
କଣ ସେ ଭାବୁଛି?
ଟେନସନ, ମୁଁ ଅଛି, ମୁଁ ଅଛି।
ମୋ ପଇସା ଖାଇକି ମତେ ବାହାନା ଚଲେଇଛି, କହୁଛି ମୋ ମୁଣ୍ଡ ବୁଲାଉଛି, କିଛି ଜାଣିପାରୁନି।
କେମିତି ଆଦାୟ ମୁଁ ସେଟା କରିବି, ତମେ ଟେନସନ ନିଅନି, ହେଲା? ଟେନସନ ନିଅ, ଟେନସନ ନିଅନି, ଯାଉ 5,000।
ଆଚ୍ଛା ପାଗା।
ଆଜ୍ଞା।
ନିତ୍ୟା ଯାଏ କହିଲା ଏସବୁ ସତ?
ଆଜ୍ଞା।
ତୁ ତାଙ୍କଠୁ 5,000 ଟଙ୍କା ନେଇଛୁ?
25।
25,000। ତୁ ତାଠୁ 25,000 ଟଙ୍କା ନେଇଛୁ?
ଆଜ୍ଞା।
ତା ପଇସା ଫେରଉନୁ କାହିଁକି?
ଆଜ୍ଞା।
କେତେ ଆଜ୍ଞା ଆଜ୍ଞା ହଉଛୁ, କେବେ ଫେରେଇବୁ କହୁନୁ କାହିଁକି?
ଆଜ୍ଞା ଦେଖନ୍ତୁ, ମୁଁ ଅସୁବିଧାରେ ପଡ଼ିଥିଲି ବୋଲି ନିତ୍ୟାନାଠୁ 25,000 ଟଙ୍କା ଆଣିଥିଲି। ତାଙ୍କର ଯେହେତୁ ସୁବିଧା ଥିଲା, ସେ ମୋତେ 25,000 ଟଙ୍କା ଦେଇଥିଲେ। କିନ୍ତୁ ମୁଁ ଭାବିଥିଲି କ'ଣ, ମୋର ସୁବିଧା ହେଇଗଲେ ମୁଁ ସୁବିଧା କରିକି ନିତ୍ୟାନାଙ୍କର 25,000 ଟଙ୍କା ଫେରେଇଦେବି। କିନ୍ତୁ ମୋର ତ ଆଜ୍ଞା ଆଜି ପର୍ଯ୍ୟନ୍ତ ସୁବିଧା ହେଇପାରୁନି। ମୁଁ ଆଜି ବି ସେମିତି ଅସୁବିଧା ଭିତରେ ଗତି କରୁଛି। କିନ୍ତୁ ତା ଭିତରେ ନିତ୍ୟାନାଙ୍କର ଅସୁବିଧା ପଡ଼ିଛି, ଯୋଉଥିପାଇଁ କି ସେ ମୋତେ 25,000 ଟଙ୍କା ମାଗିଛନ୍ତି। କିନ୍ତୁ ମୁଁ ସିନା ଅସୁବିଧା ଭିତରୁ ସୁବିଧାକୁ ଗଲେ ତାଙ୍କ 25,000 ଟଙ୍କା ଫେରେଇବି। ମୋର ତ ଏବେ ଅସୁବିଧା ଚାଲିଛି, ମୁଁ ଆଜ୍ଞା କେମିତି 25,000 ଟଙ୍କା ତାଙ୍କୁ ଫେରେଇବି?
ଓହୋ, ତୁ ଏତେ ସୁବିଧା ଅସୁବିଧା ଦେଖାନା।
ସୁବିଧା।
ତୁ କେବେ ତା ଟଙ୍କାଟା ଫେରେଇବୁ କହୁନୁ?
ଆଜ୍ଞା।
ପୁଣି ଆଜ୍ଞା, ପଇସାଟା କେବେ ଫେରେଇବୁ କହ।
ଆଜି ତ ଆଜ୍ଞା ହେଇଗଲା 22 ତାରିଖ, କାଲି 22, 23, 24, 26, 27 ମୁଁ ରହୁନି। 28 ତାରିଖ ସୋମବାର, ମଙ୍ଗଳବାର, ବୁଧବାର ମୁଁ ଯାଉଛି ପୁରୀ ଟିକେ ଆଜ୍ଞା ଯାଉଛି। ଶୁକ୍ରବାର ଦିନ ବ୍ୟାଙ୍କ ହଲିଡେ ରହୁଛି, ଛୁଟି ରହୁଛି, ହବନି। ଗୁରୁବାର ଦିନ ତ ଆଜ୍ଞା ପଇସା ଦେଇ ହବନି। ଶନିବାର ଦିନ ମୁଁ ଆଜ୍ଞା ପିକନିକ ଯାଉଛି। ରବିବାର ଦିନ ସନ୍ଧ୍ୟା ହେଇଯିବ ଫେରୁ ଫେରୁ।
ଓହୋ, କେବେ ଫେରେଇବୁ କହ ମ?
ମୁଁ ଆଜି ସନ୍ଧ୍ୟାରେ ଆଜ୍ଞା ଦେଇଦେବି।
ଠିକ ଅଛି, ଆଜି ସନ୍ଧ୍ୟାରେ ନିହାତି ପଇସା ଦବୁ।
ଆଜ୍ଞା।
ନିତ୍ୟା, ସନ୍ଧ୍ୟାରେ ସେ ପଇସା ଫେରେଇବ, ସେ ଅନୁସାରେ ସେ କଥା ଦଉଛି।
ଠିକ ଅଛି।
ଆରେ, ସୂର୍ଯ୍ୟଟା କୋଉପଟେ ଉଦୟ ହେଲା କି? ପାଗା ପୁଣି ପଇସା ଦବ।
ତାହେଲେ କଥା ତୁଟିଲା।
ଆଜ୍ଞା।
ପାଗା ସର୍ବସମ୍ମୁଖରେ ମାନିଲା ଯେ ନିତ୍ୟାଠୁ ସେ 25,000 ଟଙ୍କା ଧାର ନେଇଛି।
ଆଉ ସେ ପଇସା ସେ ସନ୍ଧ୍ୟା ସୁଦ୍ଧା ଫେରେଇବ। ତେଣୁ ଏଇଠାରେ ସଭା ଭଙ୍ଗ କରାହେଲା।
କଣ ହେଲା?
ନିତ୍ୟାନର ପଇସା କ୍ଲୋଜ, ତାର କ୍ଲିୟର କରିଦେଲି, କାହିଁ ଆଉ।
ସବୁ ଦେଇଦେଲ?
ହଁ, 25,000 ଦେଇଦେଲି। ଖାଲି ବାକି ରହିଲା ସେ ନୃସିଂହ ତପନ ରହିଲା, ତାଙ୍କର ଦେଇଦେଲା ପରେ ସରିଲା। ମତେ ଆଉ କେହି ଏମିତି କହିବାକୁ ନଥିବେ। ସମସ୍ତେ ଗୋଟେ ଠକ ଠକ କହି କହି ମତେ ବି ନିଜକୁ ଖରାପ ଲାଗୁଛି।
ହଉ ହଉ ହଉ।
ହଉ, ତମେ ବଢାବଢି କର, ମୁଁ ଟିକେ ଯାଇକି ଫ୍ରେଶ ହେଇକି। ହଁ।
କଣ ଏ ଲୋକ ସକାଳେ କହିଲେ ଗୋଟେ କୋବିଟା ଆଣ, କହିଲେ ବିଷ ଖାଇବାକୁ ମୋ ପାଖରେ ପଇସା ନାହିଁ, ପୁଣି 25,000 ଟଙ୍କା ଦେଇଦେଇକି ପଳେଇ ଆସିଲେ। କଣ ହେଇଥିବ?
ପାଗା ସର୍ବସମ୍ମୁଖରେ ମାନିଲା ଯେ ନିତ୍ୟାଠୁ ସେ 25,000 ଟଙ୍କା ଧାର ନେଇଛି, ଆଉ ସେ ପଇସା ସେ ସନ୍ଧ୍ୟା ସୁଦ୍ଧା ଫେରେଇବ। ତେଣୁ ଏଇଠାରେ ସଭା ଭଙ୍ଗ କରାହେଲା।
ଏ ପାଗା ପଇସା ଦବା ପିଲା ନ, ଏ ରାଜି ହେଇଗଲା କେମିତି କିରେ?
ଆରେ ପାଗାର ଏଇଟା ଫାଷ୍ଟ ଏଣ୍ଟ୍ରି, ସେକେଣ୍ଡ ଏଣ୍ଟ୍ରିଟା ଦେଖିନୁ, ପୁରା ଫାୟାର। ପାଗା ଝୁକେଗା ନାଇଁ ସାଲା।
ନା, ତୁ କଣ କହିବୁ ପାଗା?
କଣ ଆଉ ଆଜ୍ଞା କହିବି, ସବୁ ତ ଆପଣ କହିଲେ, ମୁଁ ଆଉ କଣ କହିବି? ଯଦି ମୋ ତରଫରୁ ମୁଁ ଆଜ୍ଞା କିଛି କହିବି ତାହେଲେ ଦେଖନ୍ତୁ ଆଜ୍ଞା, ଆଜି ସିନା ଅସୁବିଧାଟା ପଡିଲା ବୋଲି ନିତ୍ୟାନାର ମୋର ସମ୍ପର୍କଟା ଖରାପ ହେଇଗଲା, କିନ୍ତୁ ଦିନେ ଆମେ ବି ଦି ଜଣ ଭାଇ ଭାଇ ହେଇକି ମିଶୁଥିଲୁ। କିନ୍ତୁ ଯଦି କହିବି ମୁଁ ତାହେଲେ ନିତ୍ୟାନାର ଅନୁମତି ନେଇକି ଆଜ୍ଞା କହିବି, ନହେଲେ ସେମିତି ଆଜ୍ଞା ମୁଁ କହିପାରିବିନି।
ମଜାଟା ଏବେ ଦେଖ।
କଣ କହୁଛୁ ନିତ୍ୟା? ସେ କହିବ।
ହଉ, ଠିକ ଅଛି, କହୁ, ସେ କଣ କହିବ କହୁ।
ହଉ, କହ।
ଆଜ୍ଞା, ଆଜି ଗୋଟେ ଏତେ ଛୋଟ କଥା ମତେ କହିବାକୁ ନିଜକୁ ଲାଜ ଲାଗିଲେ ମୁଁ କହିବାକୁ ବାଧ୍ୟ ଏଇଥିପାଇଁ ହଉଛି, କାରଣ ନିତ୍ୟାନା ଆଜ୍ଞା ସମ୍ପର୍କ ଆଉ ଦେଖିଲେ ଆଜ୍ଞା, ଏଇ ନ୍ୟାୟ ସଭାଟି ଯଦି ସିଏ ଆଗରୁ ପକେଇ ଦେଇଥାନ୍ତା ତାହେଲେ ସେ ତା ପଇସା ପାଇଯାଇଥାନ୍ତା। କିନ୍ତୁ ସେ ନ ପକେଇକି ଅମୁ ଭାଇ, ଜୟନ୍ତ ଭାଇ, ଫକୀର ଭାଇ ବଜାର ସାରା ଆଜ୍ଞା ବୁଲି ବୁଲି ମୋ ନାଁରେ ପ୍ରକଟ କଲା କଣ ଯେ ମୁଁ ନିତ୍ୟାନା ପଇସା ଖାଇଯାଇଛି। ଆଜ୍ଞା, ମୁଁ ଯଦି ଆଜି ସନ୍ଧ୍ୟାରେ ତାଙ୍କ 25,000 ଟଙ୍କାଟା ଫେରେଇ ଦଉଛି, ସିଏ ତ ତାଙ୍କ ପଇସା ଫେରି ପାଇଲେ। ଆଜ୍ଞା, ମୁଁ କଣ ମୋ ଇଜ୍ଜତ ଆଉ ଫେରି ପାଇବି?
ନାଇଁ ନାଇଁ ଆଜ୍ଞା, କଥାଟା ଶୁଣନ୍ତୁ। ତୁ ଯଦି ମତେ ଭଲରେ ପଇସାଟା ଦେଇ ଦେଇଥାନ୍ତୁ, ମୁଁ କାହିଁକି ଆଜ୍ଞା ପାଞ୍ଚ ଲୋକ ଆଗରେ କହିଥାନ୍ତି?
ନା ଠିକ।
ଆଚ୍ଛା, ତୋ ଇଜ୍ଜତ ହିସାବରେ ବଡ ହେଇଗଲା ତୋ ପାଇଁ, ତୁ ପଇସାଟା ନେଇ ମତେ ଫେରଣ। ଆପଣ ଚିନ୍ତା କରନ୍ତୁ, ମୁଁ କାହିଁକି ଯାଇଥାନ୍ତି କାହା?
ଏଇଥିରୁ ଜଣା ପଡିଲା ମୁଁ ମୋର ଇଜ୍ଜତ ଆଜ୍ଞା ଆଉ ଫେରି ପାଇବିନି। କିନ୍ତୁ ସେ ସପକ୍ଷରେ ନିତ୍ୟାନାର ଚରିତ୍ର ବିଷୟରେ ଆଜ୍ଞା ମୁଁ କିଛି କହିବି, ଯଦି ତାଙ୍କର ଅନୁମତି ଥିବ।
ହଉ, ସେ କହୁ। ହଉ, ସେ କହୁ, କଣ କହିବୁ କହୁ।
କଥା ପଡିଛି ବୋଲି ମୁଁ କହୁଛି, ନହେଲେ ମୁଁ ଏତେ ଛୋଟ କଥା କହେନି। ନିତ୍ୟାନା ମଦ ପିଇକି ଭାଉଜଙ୍କୁ କଣ ମରାମରି କଲା, ବାଡାବାଡି କଲା, ଭାଉଜ ରାଗିକି ବାପ ଘରକୁ ପଳେଇଲେ। ଆଚ୍ଛା, ନିତ୍ୟାନା ସେ 8-10 ଦିନ ଆମ ଘରେ ଖାଇଲେ। କୋଉଦିନ ଭାତ ଡାଲି ମାଛ, ନହେଲେ କୋଉଦିନ ମାଛ ଭାତ ଡାଲି, ନହେଲେ କୋଉଦିନ ଭାତ ଡାଲି ମାଛ, କୋଉଦିନ ଡାଲି ଭାତ ମାଛ ଭଜା, ନହେଲେ ମାଛ ତରକାରୀ, କୋଉଦିନ ମାଛ ତରକାରୀ ହଉ ମାଛ ଭଜା ଭାତ ଡାଲି।
ଓହୋ, ଆଗକୁ ଯା, ହେ ମାଛ ଭାତ ରହିବୁ ନା କଣ? କଣ କହୁନ?
ସେଇଟା ହେଲେ ଆଜ୍ଞା ପ୍ଲେଟ୍ ହଉଛି ଆଜିକା ଡେଟ୍ରେ ହୋଟେଲ ପ୍ରାଇସ୍ ଦେଖିଲେ 80 ଟଙ୍କା ହଉଛି। 10-12 ଦିନ ଯୋଉ ଖାଇଲା ସେ ବାବଦରେ ଆଜ୍ଞା କେତେ ଯାଉଛି? 800 ଟଙ୍କା। ଆଜ୍ଞା, ସେଇ ପଇସା କଣ ମୋର ପଇସା ନୁହଁ? ମୁଁ ଆଜି ପର୍ଯ୍ୟନ୍ତ କେବେ ନିତ୍ୟାନାକୁ ସେ ପଇସାର ହିସାବ ମାଗିଛି? ମାଗିନି ଆଜ୍ଞା। ଆଉ ଗୋଟେ କଥା, ଏ ଲୋକଟି ଆଖପାଖ ଗାଁରେ ଯୋଉଠି ଯାତ୍ରା ପଡ଼ିବ ମତେ କହିବ ଦେଖିବାକୁ ଯିବା। ଘରୁ ପଇସା ଆଣିଲେ ଭାଉଜ ପାଟି କରିବେ ବାଡ଼େଇବେ ବୋଲି ନିତ୍ୟାନା ମତେ କହିବ ତୁ ପଇସା ଆଣିତା, ଆମେ ଯାତ୍ରା ଦେଖିବାକୁ ପଳେଇବା, ସକାଳେ ମତେ ପଇସା ତତେ ମୁଁ ଫେରେଇ ଦେବି। କିନ୍ତୁ ଆଜ୍ଞା ଯାତ୍ରା ବୁଲିକି ଦେଖିବୁ, ଯେତିକିବେଳେ ମେଲୋଡି ସରିଯିବ, ନଗଳା ମୁକୁଳା ନାଚ ସରିଯିବ, ଇଏ ଆଉ ବହି ଦେଖିବନି। ଏ ଲୋକ କହିବ ତାହେଲେ ଘରକୁ ପଳେଇବା। ଆଚ୍ଛା, ଇଏ କୋଉ ଉଦ୍ଦେଶ୍ୟରେ ସେଠିକି ଯାଉଛି ଯାତ୍ରା ଦେଖିବାକୁ?
ଏଠି ଭଦ୍ର ସମାଜରେ ଏ କଥା କହିବା କଥା ଆଜ୍ଞା? ଆଜ୍ଞା, ମୁଁ କାହିଁକି ମନା କରୁଛି? ମୋର ଆଜ୍ଞା ଯାହା ମତେ ରୁଚୁଛି ମୁଁ ଦେଖୁଛି। କଣ ମୁଁ ଦେଖିବା ଖରାପ ଆଜ୍ଞା?
ରୁହ, କଣ କହୁଛି ଦେଖିବା, ରୁହ।
ସେ କଥା ବି ଛାଡ଼ି ଦିଅନ୍ତୁ ଆଜ୍ଞା। ଖଣ୍ଡଗିରି ଯାତ୍ରା ପଡ଼ିଥିଲା, ନିତ୍ୟାନାକୁ ମୁଁ କହିଲି ନିତ୍ୟାନା ଚାଲ ଯାତ୍ରା ଦେଖିବାକୁ ଯିବା। ମନା କରିଥିଲେ, କହିଲେ ନା ମୁଁ ଖଣ୍ଡଗିରି ଯାତ୍ରା ଦେଖିବାକୁ ଯିବିନି, ସେଠି ମତେ ଉଷୁମ ମିଳିବନି, କାହିଁକି ନା ବ୍ୟାନ୍ ହେଇଛି। କଣ ସେ ଭାଉଜ ଫାଉଜ କିଏ ସବୁ ତାକୁ ବ୍ୟାନ୍ କରାହେଇଛି। ଆରେ ତମେ ତ ଯାତ୍ରା ଦେଖିବା ଲୋକ, ଯାତ୍ରା ଦେଖିବ, ତମେ ଉଷୁମ କଣଟା ଦେଖିବ ସେଠି?
ଆଜ୍ଞା, ମୁଁ ତାଙ୍କ ଫ୍ୟାନ୍ ଆଜ୍ଞା, ସିଏ ଯୋଉଠି ଆସିବେ ମୁଁ ସେଇଠିକି ଯିବି ଆଜ୍ଞା। ଖଣ୍ଡଗିରି ତାଙ୍କ ବ୍ୟାନ୍ ହେଇଛି, ସେ ଆସିବେନି, ମୁଁ କାହିଁକି ଯିବି ସେଠିକି?
ମୁଁ ଆଜ୍ଞା ସିଏ କହିଲା ବେଳେ ମୁଁ କିଛି କହୁନଥିଲି ଆଜ୍ଞା, ସିଏ
କାହିଁକି କାହିଁକି ସେ କହୁ।
ଆଜ୍ଞା, ଏଇ କଥା ଏଠି ସବୁ ଆଲୋଚନା ହବ।
ନାଇଁ ନାଇଁ, ତୁ ଯେତେବେଳେ କହୁଥିଲୁ ସେତେବେଳେ ସବୁ ଶୁଣିଛି ନା ଚୁପକିରେ। ଏବେ ସେ କହିବ ଆଉ ତୁ ଶୁଣିବୁ।
ମୁଁ ତ ଆଜ୍ଞା ଅନୁମତି ନେଇ କହୁଛି ନା।
କହୁ।
କହ।
ଆଜ୍ଞା।
କହୁ।
ଆଚ୍ଛା, ତମେ କଣ ତାକୁ ଦେଖିବାକୁ ଯାଉଛ ନା ଗୋଟେ କଳାକୁ ଦେଖିବାକୁ ଯାଉଛ? ଗୋଟେ ଅଭିନୟ ଦେଖିବାକୁ ଯାଉଛ ନା ନଙ୍ଗଳା ନୃତ୍ୟ ଦେଖିବାକୁ ଯାଉଛ? ଇଏ କୋଉ ଚରିତ୍ରର ଲୋକ ଆଜ୍ଞା? ନିତ୍ୟାନା, ମୁଁ ତମର ଅନୁମତି ନେଇ କହୁଛି।
ମତେ ମନା କରିଦେଲେ ମୁଁ ଏଇଠି ରହିଯିବି। ଆଜ୍ଞା ଦେଖନ୍ତୁ, ସେ କଥା ଛାଡ଼ି ଦିଅନ୍ତୁ। ଆମେ ଗାଁ ଗଣ୍ଡାରେ ଘର କରିକି ରହିଛି, ଭାଇଚାରାରେ ବଞ୍ଚୁଛି। ଦଦା, ପୁତୁରା, ମାମୁଁ, ଭଣଜା, ବଡ଼ ବାପା, ବଡ଼ ମାଇଁ, ଏଇ ହିସାବରେ ଆମେ ଆଜ୍ଞା ଚଳୁଛୁ। ଆଚ୍ଛା, ଜୟନ୍ତ ଭାଇ ଝିଅଟି ସ୍କୁଲ ଯାଉଛି। ଆଚ୍ଛା ନୀତି ଭାଇ, ମନେ ପକାଅ, ସେ କଥାଟା ମନେ ପକାଅ। ଏ ଲୋକ ମତେ କହୁଛି,
ଏ ଗୋଲାପ ଭାଡ଼ିର ପାରାଟା କିଏ?
ମୁଁ କହିଲି ଇଏ ହଉଛି ଆମ ଜୟନ୍ତ ଭାଇ ଝିଅ ମୋନା।
ନାଁଟା ତାହେଲେ ମୋନା, ଭଲ ଦେଖାଯାଉଛି, ଡଉଲ ଡାଉଲ ହେଇଗଲାଣି, ବଡ଼ ହେଇଗଲାଣି, ଫୁରୁ ଫୁରୁ ହେଇକି ଉଡୁଛି, ଭଲ ନାଚିବ।
ଏଇଟା ଆଜ୍ଞା କୋଉ ଉଦ୍ଦେଶ୍ୟରେ ସେ କହିଲେ? ନିତ୍ୟାନା ମନେ ପକା। ଜୟନ୍ତର କାଲି ପୁଅଟେ ହେଇଛି।
ଏଇ ଯୋଉ ଆମ ଜୟନ୍ତ? ହଁ, ତାର ଆଗେ ଦିଟା ଝିଅ ନା କଣ?
ଝିଅ ଦିଟା ଆଗ, ପୁଅ ସାନ।
ହଁ, ଯାଉ ଠାକୁର ତା ଦୁଃଖ ଶୁଣିଲେ। ଆଉ ସେ ଝିଅ ତ ବଡ ହେଇଯିବନି?
ହଁ, ଝିଅ କେତେ ବଡ ହେଇଗଲାଣି, ସେ ସ୍କୁଲରେ ପାଠ ପଢିଲେଣି ଆଉ। ଆଚ୍ଛା ଜୟନ୍ତ ଭାଇ, ଏ କଥା କେବେ ମୁଁ କହିଲି କି ମୁଁ କହିଛି କି ତମ ଆଗରେ?
ଶଳା ଭିକୁ ସାଠ ବନିଛୁ, ଶଳା ଗାଁର ଝିଅ ବୋହୂ ମାନଙ୍କୁ ନେଇକି ଖୁମ୍ପିବାକୁ ବଇଛୁ ନା ତୁ? ଖାଲି ସଭା ସରୁ ତୋ ମୁଣ୍ଡରୁ ଗଣ୍ଡିଟାକୁ ଏତେ ଅଲଗା ନ କରିଦେଇଛି, ଶଳା ମୋ ନାଁ ବି ଜୟନ୍ତ ନୁହଁ।
ଆଜ୍ଞା ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ସେଭଳି କୌଣସି ଖରାପ ଉଦ୍ଦେଶ୍ୟ ନେଇ ମୁଁ କହିନି।
ତମେ ଜୟନ୍ତ ଭାଇ ଝିଅ ବିଷୟରେ ଆଲୋଚନା କରିଛ ନା ନାହିଁ?
ହଁ, ମୁଁ କହିଛି।
ବାସ୍ ବାସ୍, ସେ କହିଛି। ଗୋଟେ ପର ଝିଅ ବିଷୟରେ ଇଏ କୋଉ ଉଦ୍ଦେଶ୍ୟରେ କହିପାରିବ? କଣ ପାଇଁ ଜୟନ୍ତ ଭାଇ ଝିଅ ବିଷୟରେ କଥା ହବୁ ତୁ? କଣ ପାଇଁ ଏ ଲୋକ ଆପଣ କାହିଁ କଥା? ଇଏ ତ ଗଲା ଆଜ୍ଞା ଜୟନ୍ତ ଭାଇ କଥା। ଆଚ୍ଛା ଫକୀର ଭାଇ କଥା। ଫକୀର ଭାଇ କଣ ଶାଳୀ ସାଙ୍ଗରେ ଦୁଷ୍କର୍ମ କରିକି କଣ ଜେଲ ଯାଇଥିଲେ, ମୁଁ ତ ଜାଣିନି, ନିତ୍ୟାନା ଯାହା କହିବା କଥା। ଆଚ୍ଛା ସିଏ ତ ଜେଲ ଗଲେ। ଜ୍ୟୋତି ଭାଉଜ ମାନେ ଫକୀର ଭାଇଙ୍କ ସ୍ତ୍ରୀ କେତେ କଷ୍ଟରେ ଚଳିଛନ୍ତି, ପିଲାମାନଙ୍କୁ ମଣିଷ କରିଛନ୍ତି, ଆମେ ସାହି ଭାଇରେ ଦେଖିଛୁ, ଆମ ଆଖିରେ ଲୁହ ଆଜ୍ଞା ଆସିଯାଇଛି। ଜ୍ୟୋତି ଭାଉଜ ବାସନ ସଫା କରିକି ପୋଖରୀରୁ ଫେରୁଛନ୍ତି, ଏ ଲୋକ ମତେ କହୁଛି,
ନ ବୋଲେ ଏ ସୁନ୍ଦର ମାଇକିନାଟା କାହାର କିରେ ପାଗା?
ମୁଁ କହିଲି ଇଏ ହଉଛନ୍ତି ଆମ ଫକୀର ଭାଇଙ୍କ ସ୍ତ୍ରୀ ଜ୍ୟୋତି ଭାଉଜ।
ଜ୍ୟୋତି ଭାଉଜ ପୁରା କଳା ପଡ଼ିଗଲାଣି, ସ୍ୱାମୀଟାକୁ ଝୁରି ଝୁରି କଣ୍ଟା ହେଇଗଲାଣି। ଭାବୁଛି ତା ପାଇଁ ରାତି ଅଧରେ ଯାଇ କିଛି ଗୋଟେ ସାହାଯ୍ୟ କରିବି। ଅନାନି।
ଏଇ ପାଗା ଶୁଣିଲୁ, ଇଏ କିଏ କିରେ?
ଇଏ ବା ଯୋଉ ଫକୀର ଭାଇ ଯୋଉ ଜେଲ ପଳେଇଲାନି କି, ଆଉ ତାଙ୍କ ଭାଉଜ ବା ଜ୍ୟୋତି ଭାଉଜ।
ଓହୋ।
ଆଉ ସେ ଏକୁଟିଆ ରହୁଛନ୍ତି, ମୁଁ ଟିକେ ତାଙ୍କୁ ସାହାଯ୍ୟ କରୁଛି। ରୁହ ଭାଉଜ ରୁହ, ଯାଉଛି। ଆଜ୍ଞା ରାତି ଅଧରେ ଏ ଲୋକ ଯାଇ କଣ ସାହାଯ୍ୟ କରିବ ମତେ କୁହନ୍ତୁ? ସିଏ ତ ଜେଲରେ ଅଛି, ତୁ ଯାଇ ରାତିରେ କଣ ସାହାଯ୍ୟ କର?
ବିଶ୍ୱାସ କର,
ମୁଁ ଏଇ କଥା କେବେ ଫକୀର ଭାଇ କହିଛି? ମୁଁ କହିଲି କି କେବେ କହିନି, ଆଜି କଥା ପଡିଲା ବୋଲି କହୁଛି।
ଫକୀର, ତୁମ ସାନ ଭାଇ ଭଳିଆ ମୁଁ ସତ କହୁଛି, ଏଭଳିଆ କିଛି କହିନି।
ଶଳା ରାଇମୋହନ ସାଜିଛୁ ତୁ, ରାଇମୋହନ। ମୁଁ ମୋ ଶାଳୀକି ନେଇକି ଦୁଷ୍କର୍ମ କରିଥିଲି ନା ମୋ ଶଳାର ମୋର ଆସ୍କାପଟି ବେପାର କରିକି ମୁଁ ଜେଲ ଯାଇଥିଲି? ଶଳା ତୁ ମୋ ନାଁରେ ଇଆଡୁ ସିଆଡୁ କହୁଛୁ, ମୋ ସ୍ତ୍ରୀ କି ତୁ ସାହାଯ୍ୟ କରିବୁ? ରହିଥା, ଖାଲି ସଭାଟା ସରୁ।
ଏତେ କଥା ନାହିଁ, ତମେ ଜ୍ୟୋତି ଭାଉଜଙ୍କ ବିଷୟରେ କହିଛ ନା କହିନ?
ମୁଁ କହିଛି।
ବାସ୍ କହିଛନ୍ତି। ଗୋଟେ ପର ସ୍ତ୍ରୀ ବିଷୟରେ ଗୋଟେ ପୁରୁଷ କଣ କହିବ ଆଉ କୋଉ ଉଦ୍ଦେଶ୍ୟରେ କହିବ ଆଜ୍ଞା? ଏଇଟା କଣ ଜଣାପଡୁନି? ସର୍ବ ସମ୍ମୁଖରେ କଣ ସବୁ ବୁଝିପାରୁନାହାନ୍ତି? ଇଏ ଏକୁଟିଆ ଚାଲାକ ଫକୀର ଭାଇ ବୋକାଟା।
ଖାଲି ସଭା ସରୁ, ତୋ ପିଚାକୁ ମୁଁ ଭାଡୁ ଭାଡୁ ନ ବାଡେଇଛି ମୋ ନା ଫକୀରା ନୁହଁ।
ଏତେ କଥା ଛାଡି ଦିଅନ୍ତୁ, ଇଏ ତ ଗଲା ସାଇ ଭାଇର କଥା। ଆପଣ ଜଣେ ହଉଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣ ଆମ ଗାଁର ଜଣେ ଗୌରବ। ଆପଣଙ୍କର 10-12ଟି ରହିଲା ନଡ଼ିଆ ଫାର୍ମ, ହଁ 4-5ଟି ଆପଣଙ୍କର ପୋଖରୀ ରହିଲା ଯୋଉଥିରେ ଆପଣ ଜାଆଁଳ ଛାଡ଼ିଛନ୍ତି, ମାଛ ଛାଡ଼ିଛନ୍ତି। ଆଚ୍ଛା ଏ ଲୋକର କଣ ଦରକାର? ଦିନେ ପୋଖରୀ ପାଖରେ ଆମେ ଠିଆ ହେଇଛୁ, ମତେ ଏ ଲୋକ କହୁଛି,
ମହାରାଜ ନାଇଁ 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 ମ, ଚୌଧୁରୀ ମକରଧ୍ୱଜ ମାଛ ଛାଡ଼ିବ, ନଡ଼ିଆ ଫାର୍ମ କରିବ। ଆରେ ସିଏ ଖାଇବ ନଡ଼ିଆ, ଆମେ କଣ ଖାଇବୁ କତା? ସିଏ ଖାଇବ ମାଛ, ଆଉ ଆମେ କଣ ଖାଇବୁ କଣ୍ଟା? ନାଇଁ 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 ମ, ଫୁଲ ବୋବାଲ।
ଏଇଟା ଆଜ୍ଞା କୋଉ ଉଦ୍ଦେଶ୍ୟରେ ଲୋକ କହିଛି? ମନେ ପକାଅ ନିତ୍ୟାନା।
ଆରେ a plus b ର whole square is equal to a square plus b square plus 2ab।
ଆରେ ପାଗା, ଇଏ ସରପଞ୍ଚ ପୋଖରୀଟି?
ହଁ, ଇଏ ବା ଚୌଧୁରୀ ମକରଧ୍ୱଜ ବାବୁଙ୍କ ପୋଖରୀ ଏଇଟା।
ବୁଢା ମାଛ ଫାଛ ଛାଡୁଛୁ ନା ଖାଲି ଏମିତି ଗାଡିଆ କରି ପକେଇଛି?
ନାଇଁ ନାଇଁ, ଛାଡ଼ିଛି, ଏଥର ଛାଡ଼ିଛି।
ଆଉ କିନ୍ତୁ ବୁଢା ଭାରି ପରୋପକାର ଲୋକ।
କଣ ପରୋପକାର?
ମୁଁ ଦେଖିଛି ମାଛ ଯେତେବେଳେ ଧରା ହବ, ବୁଢା ଗାଁରେ ବୁଲି ଖାଲି ବାଣ୍ଟିବ।
ବାଣ୍ଟିବ, ଏପଟେ ବାଣ୍ଟୁ ସେପଟେ ଚୋରି କରୁଛି, ଗାଁରେ ଲୁଟୁଛି, ଏପଟେ ବାଣ୍ଟିକି ସେ ଭଦ୍ରଲୋକ ଦେଖେଇ ହଉଛି ନା ଆଉ।
ଆଉ ସେ ତୁ କହୁଛୁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ବୁଢାର ଭଲ ଗୁଣ ପାଇଁ ତିନି ତିନି ଥର ସେ ସରପଞ୍ଚ। ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ମୋଟେ ଆପଣଙ୍କ ପୋଖରୀ ବିଷୟରେ କି
ତମେ ଆଜ୍ଞାଙ୍କର ପୋଖରୀ ବିଷୟରେ କଥା ହେଇଛ ନା ନାଇଁ?
କହିଛି, କିନ୍ତୁ ମାନେ ବିଷ ପୋଖରୀ ବିଷୟରେ।
ବାସ୍। ଆଜ୍ଞା ଆଉ କୋଉ ବିଷୟରେ କଥା ହବ? ଆଚ୍ଛା ଗୋଟେ ପର ଲୋକର ପୋଖରୀ ପାଖରେ ଠିଆ ହେଇକି ସେ ମାଛ ଛାଡ଼ିଛି, ସେ କେତେ କଷ୍ଟରେ ଛାଡ଼ିଛି ଆଜ୍ଞା, ତା ପୋଖରୀ ପାଖରେ ଠିଆ ହେଇକି ଆଲୋଚନା କରିବାର କାରଣଟା କଣ? ବିଷ ପକେଇଦବା, ମାଛ ସକାଳୁ ସଫା ଗଲା। ଆଉ ଏଇଭଳିଆ ଉଦ୍ଦେଶ୍ୟର ଲୋକ ଆଜ୍ଞା, ଏଇ ଚରିତ୍ର ଆର।
ଆରେ ତୁ ତ ପକ୍କା ହର ପଟ୍ଟନାୟକ ହେଇଛୁ।
ଖାଲି ଆଜ୍ଞା ସେତିକି ନୁହଁ, ଅମୁ ଭାଇ ଅତି ତାର ପାଖ ଲୋକ, ଦି ଜଣ ଯାକ ଏକାଠି ବସା ଉଠା, ଏକାଠି ଖାଇବା ପିଇବା ସବୁ। ଅମୁ ଭାଇଟି ତା ସାଙ୍ଗରେ କେତେ ମିଳାମିଶା କରୁଛି, ଅମୁ ଭାଇର ତାର କେତେ ସମ୍ପର୍କ। ଅମୁ ଭାଇଟି କେତେ କଷ୍ଟ କରିକି ଦି ମହଲା ଘରଟିଏ କରିଛି, କେତେ କଷ୍ଟରେ ଯାଇ ବାହାରେ ଦାଦନ ଖଟି ଦି ପଇସା ଇନକମ କରିକି ଘରଟି କଲା। ଏ ଲୋକ କହୁଛି,
ଏଇ ଅମୁ ଆମ ଗାଁର ଗୋଟେ ଗରିବ ପିଲା ହେଇକି ମୋ ଆଖି ଆଗରେ ବିଲ୍ଡିଂ ଠିଆ କରେଇବ, ଏଇଟା ମୋ ଦେହରେ ଯାଉନି। କାଇଁ ଆମେ ତ ବିଲ୍ଡିଂ କରିପାରୁନୁ, ତାର ସାହସ କେମିତି ହେଲା? ମତେ ଲାଗୁଛି ସେ ନିଶ୍ଚୟ କିଛି ଗୋଟେ କଳା କାରନାମା କରୁଛି, ନହେଲେ ଏତେ ସହଜରେ ସିଏ ଧନୀ ହେଇପାରିନଥାନ୍ତା।
ଇଏ ହଉଛି ହଳୁଆ କଣ ଗୋଟେ ଏମିତି କହୁଥିଲେ।
ଆରେ ସିଦ୍ଧାନ୍ତ ମହାପାତ୍ର କୋଉଠି ଭିଲେନ ହେଲା?
ଆରେ ତୁ ଧଉଳି ଏକ୍ସପ୍ରେସ ଦେଖିନୁ କି? ସେଥିରେ ସିଦ୍ଧାନ୍ତ ମହାପାତ୍ର ଭିଲିଆନ ରୋଲ କରିଛି।
ଆରେ ପାଗଲ, ଏଠି ଘର କିଏ ଗଲା?
ଏଟା ଅମ ଭାଇ ଗଲା।
ଆରେ ଆରେ ଅମ
ଅମ
ଏ ଛୁଆ ଲୋକ ପିଲାଟି ଦିନୁ ଦାଦନ ଖଟିଛି।
ଅମ ଭାଇ, ଏ କଥା ମୁଁ ତମକୁ କେବେ କହିଛି?
ବିଶ୍ୱାସ କର ଅମୁଲ, ମୁଁ ତୋ ବିଷୟରେ ସେମିତି କିଛି ବି କହିନି।
ନା ନା, ତମ ଅମୁ ଭାଇଙ୍କ ଘର ବିଷୟରେ କହିଛ ନା କହିଛ?
ମୁଁ କହିଛି।
ବାସ୍, ଅମ ଭାଇ ଯାହା କରିବ। ଆରେ ଅମ ଭାଇ ତାତି ଯିବା ଲୋକ, ବାଡିଆ କଥା, ସେ ଭଲ ଲୋକଟା ବୋଲି ବସିଛୁ।
ତୁ ଶଳା ନିତ୍ୟା, ତୁ କଣ ଭାବୁଛୁ? ତୋ ପଇସାରେ ମୁଁ ଘର କରିଛି, ତୋ ପଇସାରେ ମୁଁ ଚଳୁଛି? ତୁ ଶଳା ଭଉରୂପୀ ଏଣ୍ଡୁଅରେ। ଆଁ, ସବୁ ଭିଲିଆନ ରୋଲ ଆକ୍ଟର ତତେ ଜଣା।
ବିଶ୍ୱାସ କର ଭାଇ, ମୁଁ ସେମିତି କିଛି କହିନି, କିଛି ସେମିତି କହିନି।
କଣ କହିନୁ?
ତୋ କଥାରେ ପଡିକି ପାଗାକୁ ବାଡେଇବା ପାଇଁ ଶଳା 5000 ଖର୍ଚ୍ଚ କରିଥାନ୍ତି।
ଦେଖୁଛନ୍ତି ଆଜ୍ଞା, କେଇଟା ଟଙ୍କା ପାଇଁ ଆପଣ ଜଣେ ମୁରବୀ ଲୋକ ବସୁଛନ୍ତି ନ୍ୟାୟ କରିବା ପାଇଁ, କିଛିଟା ଟଙ୍କା ପାଇଁ କିନ୍ତୁ ଅମୁକୁ ସେ 5000 ଟଙ୍କା ଦେଇକି ମତେ ବାଡ଼େଇବା ପାଇଁ କହୁଛି। ସାର୍, ଏଇଟା କଣ ଧର୍ମ?
ଜମା ବ୍ୟସ୍ତ ହନି, ବୁଝାଅ ତା କଥା, ବୁଝା ହବ, ଜମା ଚିନ୍ତା କରନି। ବସ୍, ମୁଁ ଏଠି ଗୋଟେ ସରପଞ୍ଚ ବସିଛି, ମୁଁ କଣ ନ୍ୟାୟ କରିପାରିବିନି? ଏତେ ଚଢି ଚାଡି କଣ କଥାବାର୍ତ୍ତା କରୁଛୁ ତୁ? ହଁ, ବସ୍ ବସ୍ ଏଠି। ସେ ଝିଅକୁ ଦେଖିଲାଣି, ତାଙ୍କ ବୋଉକୁ ଦେଖିଲାଣି।
ଆମେ ପାଗାକୁ
ଏଟା
ଫାଇନ ପକେଇବା କଥା।
ତାପରେ 60,000 ଗୋଟେ ଜୋରିମାନା ଦରକାର।
କଣ ସେ ଯଦି ଏମିତି କରିବ କେମିତି କଣ କରିବ?
ନାଇଁ ନାଇଁ,
ଏମିତି କାମ କରିପାରିବେ? ହଉ ରୁହ ରୁହ, ଠିକ ଅଛି। ଏଥିରୁ ଯାହା ଜଣା ପଡିଲା, ଧାତରିକା ଭାସ୍କର ଭାଇ, ଭାସ୍କର ଭାଇ, ଯା ବସିଲା ବେଳେ ଗୋଟେ ଭାସ୍କର ଭାସ୍କର ଚଲେଇଛି।
ଭାସ୍କର ଭାଇନା ଚାଲିଗଲେ।
ଉଠ, ଯା ଯା।
ମୁଁ ଗୋଟେ ମିଟିଂରେ ଅଛି, ତତେ ଟିକେ ଛାଡି କଲ୍ କରୁଛି।
ଏଥିରୁ ଯାହା ଜଣା ପଡିଲା, ଏ ନିତ୍ୟା ହଉଛି ଘର ଢିଙ୍କି କୁମ୍ଭୀର। ଆମରି ଗାଁରେ ରହୁଛି ଆଉ ଆମ ଗାଁର ଝିଅ ବୋହୂଙ୍କ ଉପରେ ଖରାପ ନଜର ପକଉଛି। କେବଳ ସେତିକି ନୁହେଁ, ମୋର ନଡିଆ ଗଛ ଆଉ ପୋଖରୀରେ ଥିବା ମାଛକୁ ବିଷ ପକେଇକି ମାରିବାକୁ ଯୋଉ ସେ ଉଦ୍ୟମ କରିବାର ଚିନ୍ତାଧାରା କରିଛି, ଏହା ହଉଛି ଅକ୍ଷମଣୀୟ ଅପରାଧ। ଆଚ୍ଛା ନିତ୍ୟା, ତୋର ଏଇ ଖରାପ ଚିନ୍ତାଧାରା ପାଇଁ ତତେ ଆଜି 60,000 ଟଙ୍କା ଜୋରିମାନା କରାହେଲା। ଆଉ ପାଗା ତୁ ଯୋଉ 25,000 ଟଙ୍କା ତାଠୁ ଧାର ନେଇଛୁ, ସେ ପଇସା ତାକୁ ଆଉ ଫେରେଇବୁନି।
ଆଜ୍ଞା,
ଏଇଟା ହଉଛି ଆମ ସଭାର ଆଜି ନିଷ୍ପତ୍ତି।
ହେ ଧର୍ମ, ତୁ ବୁଝ, ଏଇଟା କଣ ନ୍ୟାୟ? ତୁ କହ ଧର୍ମ, ତୁ କହ।
ଭାସ୍କର ଭାଇ ଚାଲିଗଲେ।
ଭାସ୍କର ଭାଇ ଚାଲିଗଲେ, ହାର୍ଟଚୋକ ହେଇଗଲା, ସାବୁନ ମାରି ପାଣିରେ ବୁଡ଼ିଗଲେ, ଉଠିଲେ ନାହିଁ। ଯା ତୁ। ପ୍ରକୃତରେ ଯଦି ଧର୍ମ ଥବ, ୟା ମୂର୍ଦ୍ଧନ ଭାତ ହେଇଯାଉ, ଛାତି ଫାଟି ଯାଉ, ଇଏ ଏଇଠି ମରିଯାଉ। କଣ ସତରେ କଣ ହାର୍ଟଚୋକ ହେଲା ନା କଣ? କିଏ କୁଆଡେ ପଳେଇଲାଣି? ଇଏ ଯଦି ମଲା, ମୋ ନାଁରେ ସବୁ ଦୋଷ ହବ। ଭଗବାନ, ଏଇଆ ଦରକାର, ଏଇଆ ଦରକାର ଆକୁ।
ପଇସା ନବୁ? ଶୋଇଥିଲୁ ତୁ?
ପଇସା ଦେବି ରହ, ପଇସା ନବୁ
ନିତ୍ୟା।